ଗାଇସ୍, ମୁଇଁ କେନ୍ତା ଭିଡ଼ିଓ ବନେଇছি ତାଙ୍କୁ ଦେଖାବି ଏବେ, ତ ଚାଲ। ହେଲେ ଏନ୍ତା ଡେଞ୍ଜର ଡେଞ୍ଜର ଜାଗାକୁ ଯାଇକରି ସେପଟେ ବାଟରେ ଆସିକରି ମୁଇଁ ଭିଡ଼ିଓ ବନେଇছি, ତାଙ୍କୁ ଆର୍ ଅପଡ଼େଟ୍ ଦେସି। ମୁଁ ଏବେ ଘରୁ ବାହାରିଲି, ଦେଖିପାରୁଛ ମୋ ଘର ଏଇଟା। ତ ଏବେ ଚାଲିଲି ସାଇକେଲରେ। ଏଇଟା ମୋର ଗାଁ, ଦେଖ, ଏଇଟା ବହୁତ ବଢ଼ିଆ ଦେଖାଯାଉଛି ଗାଁଟା। ମୁଇଁ ଆମର ଗାଁ ଲାଷ୍ଟକେ ପଳେଇ ଆସିଲି, ଦେଖିପାରୁଛ। ପାଖାପାଖି ଆମର ଘରୁ ରେଲୱେ ଷ୍ଟେସନ୍ 1 କିଲୋମିଟର ଅଛି। ଗାଇସ୍, ମୁଇଁ ଯେନ୍ ରାସ୍ତା ପଟେ ଯାଇସି ସେ ରାସ୍ତାଟା ବହୁତ ଡେଞ୍ଜର ଆଉ ବହୁତ ଖତରନାକ ଅଛି। ମୁଇଁ ଏବେ ଦେଖାବି, ଚାଲ ସେ ଜାଗାକେ ଯିମା। ଗାଇସ୍, ପଛରେ ଦେଖି ପାରୁଥିବ ଗୋଟେ ନାଳ ଅଛେ, ନାଳ ନାଇଁ, ନାଳ ଭିତର ପଟେ ବି ଯାଇସି କେତେବେଲେ। ଆର୍ ଆଉ ଡେଞ୍ଜର ଜାଗା ଅଛି, ସେପଟେ ଯାଇ ଦେଖିବି, ତମକୁ ଦେଖାଇଦେବି। ଗାଇସ୍, ମୁଁ ଏଇ ଜାଗା ପଟେ ଯାଇସି ରାସ୍ତାରେ, ଦେଖ ଭିଡ଼ିଓ ବନାବା ଲାଗି। ପୁଲ ଉପରେ ଯିବାକୁ ପଡ଼ବା ଏବେକା। ଦେଖ, ଏବେକା ଆମେ ସାଇକେଲ ଦେଖ ଚଢ଼େଇକି ନେଉଛେ ଏପଟେ, ବଟ୍ ମୋବାଇଲ ପଡ଼ିଯିବା ତ ସେଥିଲାଗି ମୋବାଇଲ ରଖବାକେ ପଡ଼ବା। ଗାଇସ୍, ଏ ପୁଲର ଦେଖ, ଭାରି ଡେଞ୍ଜର ପୁଲ ଏଇଟା, ପାଖାପାଖି 15 ଫୁଟ ହାଇଟ୍ ଉପରେ ଅଛି। ଭିତରେ ଉପରେ ଏବେ ମୁଇଁ ଯାଇକି ଭିଡ଼ିଓ ବନାଇବା ଲାଗି ଯାଉଛି ସିଧା ରେଲୱେ ଷ୍ଟେସନ୍କେ, ଯେନ୍ଟାକି ତମକୁ ଦେଖାଇବି କେନ୍ତେ କାଣା ପ୍ରୋବ୍ଲେମ୍ ଫେସ୍ କରିକି ମୁଇଁ ଭିଡ଼ିଓ ବନାଇସି ଯେ। ତ ଚାଲ ସେଠିକି ଯିମା। ଏଇ ଗୋଟେ ସାଇକେଲ ମାଡ଼ିକି ଯାଇ ନାଇଁ ହୁଏ, ଏନ୍ତା ରାସ୍ତା ହେଇଛେ। ଏଇଟା କେଣ୍ଡାଲ ସାଇଡ଼୍ରେ ତ ସାଇକେଲ ଦେଖୁଛ ନି, ହାତରେ ଉଠେଇକି ଧରିକି ଯିବାକୁ ପଡ଼ବା, ସାଇକେଲ ଗଡ଼େଇକି ବି ଯିବାକୁ ପଡ଼ବା। ଏବେ ଆଉ ଟିକେ ଅଛି ପାଖାପାଖି 100 ମିଟର। ସାଇକେଲ ପେଡ଼ାଲଟା ଆମର ଗୁଡ଼େ ବାଜିଗଲା, ବହୁତ ପେନ୍ ହେଉଛି ଗାଇସ୍, ତଥାପି କିଛି କରିବାକୁ ପଡ଼ବା। ଗାଇସ୍, ଏଇଟା ହେଉଛି କେଣ୍ଡାଲଟା। କେଣ୍ଡାଲ ଉପରେ କି ମୋତେ ଯିବାକୁ ପଡ଼ବା, ଯେହେତୁ ରାସ୍ତା ନାଇଁନ। ଆଉ ସେପଟୁ ରାସ୍ତା ଅଛି ଯେ ବହୁତ ଲମ୍ବା ହେବା ଆମ ରେଲୱେ ଷ୍ଟେସନ୍କେ ଯିବା ଲାଗି, ଏପଟେ ସର୍ଟକଟ୍ ବାଟ। ତ ଏଇ ଭିଡ଼ିଓ ବନାବାର ଗୋଟେ ରିଜନ୍ ଅଛି, ମୁଇଁ ତୁମକୁ ବତାବି ଆଗକେ। ଆଉ ଏପଟେ ଦେଖ ସାଇକେଲ କେନ୍ତା ହିସାବରେ ନେଇକି ଯାଉଛି ଦେଖ। ଏପଟେ ବାଇକ୍ ନାଇଁ ଯେ ସାଇକେଲ କେନ୍ତା ଯାଉଛି ଦେଖ। ଆଉ ଗୋଟେ ବହୁତ ଡେଞ୍ଜର ଜାଗା ଏଇଟା। ଫାଇନାଲି ମୁଁ ଏବେ ପଳେଇ ଆସିଲି। ହେଲେ ଏଇ ରୋଡ଼ଟା ଦେଖ ବନା ଚାଲିଛି ଏଇଟା। ଏଇଟା ବାକିଟା କାଲି ପକେଇଛନ୍, ଆଗରୁ ନାଇଁ ପକେଇଥିଲେ, ଏଇଟା କିଛି ନାଇଁ ପକେଇଥିଲେ ସେଥିଲାଗି। ଗାଇସ୍, ଏଇ ଭିଡ଼ିଓ ବନାଇବା ରିଜନ୍ ଏଇଟା ଯେ ଅଲଗା ମାନେ ବହୁତ ଲୋକ ଅଛନ୍ ଭିଡ଼ିଓ ବନାବାର ଟ୍ରାଏ କରସନ୍, ହେଲେ ବନେଇ ନାଇଁ ପାରସନ୍। ଆମକୁ ଭଲ ଟ୍ରାଇପଡ଼ ଦରକାର, ଭଲ ମୋବାଇଲ ଦରକାର, ଏନ୍ତା ସବୁ ଭାବସନ୍। ହେଲେ କିଛି ନାଇଁ, ସେ ମୋବାଇଲଟା ହେଲେ ଦରକାର, ସ୍ମାର୍ଟଫୋନ୍ରେ ନିହାତି ଦରକାର। ଆର୍ ଗାଡ଼ି ଫାଡ଼ି ତ ତୁମେ ଟ୍ରାଭେଲ୍ କରବା ସେଟା ତୁମକୁ ଦରକାର, ପଛଟା ପରେ ଦରକାର, ହେଲେ ବର୍ତ୍ତମାନ ଲାଗି ନାଇଁ। ଫାଷ୍ଟ ତ ତୁମର ଚ୍ୟାନେଲ୍ ମନିଟାଇଜ୍ କର। ଯେନ୍ତା ମୁଇଁ ଏବେ ଦେଖ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, ଆର୍ ମୁଇଁ ଏବେ ବି ସାଇକେଲରେ ଆସୁଛେ, ଯେହେତୁ ଏବେ ଆମର ବାଇକ୍ ନାଇଁ ଆସେ, ତୁମ ସାଇକେଲରେ ଯିବାକୁ ପଡ଼ବା। ଗାଇସ୍, ବହୁତ ମୁସ୍କିଲରେ ଆମେ ଭିଡ଼ିଓ ବନେଇଛେ। ଏବେ କେନ୍ତା ହିସାବରେ ବନେଇଛେ ଆମକୁ ସବୁ ଭିଡ଼ିଓରେ ଆହୁରି ବତେଇଦେବି, ଆହୁରି ଦେଖାବି କେନ୍ ହିସାବରେ ମୁଇଁ କେମିତି ବାଟ ପଟି ମୁଇଁ ରେଲୱେ ଷ୍ଟେସନ୍କେ ଯାଇସି ୟାର କେମିତି ବନାସି ତମ ସମସ୍ତଙ୍କୁ କହିବି। ତ ଚାଲ ଗାଇସ୍, ଏପଟେ ଗଲେ ରେଲୱେ ଷ୍ଟେସନ୍କୁ ବହୁତ ଦୂର ପଡ଼ବା। ଆଉ ଗୋଟେ ଅଛି ପାଖାପାଖି ବାଟ ଯେନ୍ଟା, ଆଉ ଗୋଟେ ରେଲୱେ ଷ୍ଟେସନ୍ ରୋଡ଼କେ ସେପଟେ ବହୁତ ଟିକେ ସର୍ଟ ପଡ଼ିଛେ, ସେ ବାଟରେ ଯିମା, ଯେନ୍ଟାକି ଗୋଟେ କ୍ଷେତ ଭିତରେ ରୋଡ଼ ବନାଇଛେ, ନହେଲେ ଏନ୍ତା କିଛି ନାହିଁ, ଗୋଟେ ମାଟି ରାସ୍ତା, ସେଟା ବି କ୍ଷେତ ଭିତରେ ଯିବାକୁ ପଡ଼ବା। ଗାଇସ୍, ଯିମା ସେଠି। ଏଇଟା ଏବେ କେନାଲରେ ବନାଉଛନ୍। ମୁଇଁ ଯେନ୍ କେନାଲ ଗୋଟେ ଆଇଲି, ଏଇଟା ସେ କେନାଲଟା, ଏଇଟା ଏବେ ବନାଉଛନ୍ ସେଇଟା ଭିତରେ। ଏଇଟା ସେ ମନ୍ଦିର ପଟେ ଲାଗିଛି, ଆର୍ ଏପଟେ ମୋତେ ଯିବାକୁ ପଡ଼ବା। ଏନ୍ତା ରାସ୍ତାରେ ମୁଇଁ ଯାଇସି, ସବୁଦିନ ଭିଡ଼ିଓ ବନାସି ଏନ୍ତା ରାସ୍ତାରେ ଯାଇକରି, ଆର୍ ତମମାନଙ୍କୁ ସବୁଦିନ ଅପଡ଼େଟ୍ ଦେସି ଡେଲି। ଆଇସ୍ ଦେଖିପାରୁଥିବ ଆର୍ ଜାଣିପାରୁଥିବ କେନ୍ତା ହିସାବରେ ମୁଇଁ ଭିଡ଼ିଓ ବନାସି ଯେ ମୁଇଁ କେନ୍ତା ଷ୍ଟ୍ରଗଲ୍ କରୁଛେଁ ଆଗକେ ବଢ଼ବାର୍ ଲାଗି। ଗାଇସ୍, ତମମାନଙ୍କର ସପୋର୍ଟ ଦରକାର, ଯେନ୍ଟାକି ମୁଇଁ ଆହୁରି ଆଗକୁ ଗ୍ରୋଥ୍ କରିପାରିବି। ଦେଖିପାରୁଛ ଏଇଠି ପଡ଼ିଆରେ କିଛି ନାହିଁ, ଖାଲି ଟ୍ରାକ୍ର ପଡ଼ିଛି ଏବେ ସବୁ। ଗାଇସ୍, ତମେମାନେ ବି ଭିଡ଼ିଓ ବନାଅ, କେବେ ହାର ନାଇଁ ମାନ, ମୋ ଲେଖାନ୍ତି ଷ୍ଟ୍ରଗଲ୍ କର, ଆଗକୁ ବଢ଼ବ। ଗାଇସ୍, ମୁଇଁ ଷ୍ଟ୍ରଗଲ୍ କରି ଚାଲିଛେ, ହେଲେ କେବେ ହାର ନିଏ, ମାନେ ପାଖାପାଖି ଦେଢ଼ ବର୍ଷ 2 ବର୍ଷ ହେଇଗଲାନ ଷ୍ଟ୍ରଗଲ୍ କରି ଚାଲିଛେ। ତାର ଆଗରୁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଥିଲି, ସେଟା ବି ଲଷ୍ଟ ହେଇଗଲା, ବଟ୍ ସବସ୍କ୍ରାଇବର୍ ହେଲେ ମନିଟାଇଜ୍ ନାଇଁ ହେଲା ଚ୍ୟାନେଲ୍ଟା। ମୋର ନିଜର କଣ୍ଟେଣ୍ଟ ହୋଇକି ବି ମନିଟାଇଜ୍ ନାଇଁ ହେଲା ଗାଇସ୍। ହେଲେ ଏଇ ଲଙ୍ଗ୍ ଚ୍ୟାନେଲ୍ଟା ମୁଇଁ ମନିଟାଇଜ୍ କଲି ଗୋଟେ ଇୟର୍ସରେ। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ଆହୁରି ଆଗକୁ ବହୁତ ଷ୍ଟ୍ରଗଲ୍ କରିବି, ଯେନ୍ଟାକି ବହୁତ ଆଗକୁ ଯିବାର ଅଛି ମୋତେ। ତ I need your support, guys. Video ଯଦି ଦେଖୁଛ ଲାଇକ୍ କରିଦିଅ ୟାର, ଆଉ ସବସ୍କ୍ରାଇବ୍ ଟିକେ କରିଦିଅ। ଏବେ ରୋଡ଼ ପଳେଇ ଆସିଲା।
ଫାଇନାଲି ମୁଇଁ ରୋଡ଼ ଉପରକେ ପଳେଇ ଆସିଲି, ଯେ ରୋଡ଼ଟା ଆମର ସିଧା ରେଲୱେ ଷ୍ଟେସନକୁ ଯାଉଛି। ଦେଖ, ଆଗରେ ରେଲୱେ ଷ୍ଟେସନ ଅଛି। ଗାଇସ୍, ଜାଣିଛ ଏବେ ଟାଇମ୍ କେତେଟା ହେଇଛି ଯେ? 11:33। ପୁଣି କେତେ ଖରା ହେଉଛି ଜାଣିଛ? ମୁଣ୍ଡ ଉପରେ ସୂର୍ଯ୍ୟ, ବହୁତ ଖରା ହେଉଛି ୟାର। କ୍ୟାବ୍ ଫ୍ୟାବ୍ ନାହିଁ ତ ସେଥିଲାଗି ମୁଁ ଏନ୍ତା ସବୁବେଳେ ଖରାରେ ଭିଡ଼ିଓ ବନେଇ ଆସି, ହେଲେ ଟ୍ରାଏ କରସି ଆଗକୁ ବଢ଼ବା ଲାଗି ଆଉ ଷ୍ଟ୍ରଗଲ୍ ମୋର ଜାରି ରଖ୍ସି। ତ ଏବେ ଯାଉଛି ମାସଟା ଷ୍ଟେସନ୍। ଗାଇସ୍, ଭିଡ଼ିଓ ବନାବାର ଆଉ ଗୋଟେ ମୋର ଇମ୍ପୋର୍ଟାଣ୍ଟ ଟପିକ୍ ଯେନ୍ଟା ଆମେ କହୁଛି ତୁମକେ, ଏଇ ଭିଡ଼ିଓ ବନାବାର ରିଜନ୍ କି ବର୍ତ୍ତମାନ ଏଇ ଭିଡ଼ିଓଟା ଅଲଗା ଭିଡ଼ିଓ ଛାଡ଼ ସେଟା, ଏଇ ଭିଡ଼ିଓରେ ଯେନ୍ ତୁମକେ କହୁଛି, ଏଇ ଭିଡ଼ିଓରେ ତୁମେ ଦେଖ କି ସବୁବେଳେ ଭିଡ଼ିଓ ବନାବାରେ ଟ୍ରାଏ କର ଆଉ କଣ୍ଟିନ୍ୟୁ ପୋଷ୍ଟ କରବାରେ ଟ୍ରାଏ କର, ଯେନ୍ଟାକି ଲୋକମାନେ ତୁମର ସାଙ୍ଗେ ଯୋଡ଼ି ରହିବେ, ଆଗକୁ ସବୁ ବଢ଼ିଆ ଲେଭଲ୍ସେ ଯିବା, ଆହୁରି ତୁମର ଭିଡ଼ିଓ ଆହୁରି ଆଗକୁ ର୍ୟାଙ୍କ କରବା, ଆର୍ ସବୁ ତୁମେ ବହୁତ ଆଗକୁ ବି ବଢ଼ିଯିବ, ବହୁତ କମ୍ ସମୟରେ ବଢ଼ିଯିବ। ହେଲେ ମୁଇଁ ଆକୁ ପାଖାପାଖି 4 ମାସ ଟ୍ରାଏ କଲି, କଣ୍ଟିନ୍ୟୁ ମୋର ଭିଡ଼ିଓ ପୋଷ୍ଟ କଲି ତ ବଢ଼ି ଯାଉଥିଲା। ପୁଣି ମୁମ୍ବାଇ ପଳେଇଥିଲି 4 ମାସ, ତ ସେଥିଲାଗି ଭିଡ଼ିଓ ବନ୍ଦ କରିବାକୁ ପଡ଼ିଲା। ତାର ସହିତ ଏବେ ରହିଗଲି, ଯେନ୍ତା ଆସିଲା ପରେ ପୁଣି 4 ମାସ ଭିଡ଼ିଓ ଷ୍ଟାର୍ଟ କଲି, ତ ଏବେ ବହୁତ ବଢ଼ିଆରେ ଯାଉଛି ଭିଡ଼ିଓ। ଗାଇସ୍, ତମେ ମାନେ ଏନ୍ତା କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କର, ବହୁତ ବଢ଼ିଆ ଅଛି। ଗାଇସ୍, ମୋର ପଛପଟେ ଯେ ରୋଡ଼ଟା ଦେଖୁଛ, ଏଇ ରୋଡ଼ରେ ଟୋଟାଲ୍ ରୋଡ଼ ନାଇଥିଲା, ଏନ୍ତା ପୁରା ବଞ୍ଜାର ହେଇକି ପଡ଼ିଆ ହେଇକି ପଡ଼ିଥିଲା। ଗାଇସ୍, ଏଇଟା ଉପରେ ମୁଁ ଯାଇଥିଲି ଆଗ, ସେପଟେ ବି କିଛି ନାଇଁ ଥିଲା। ମାଟି ପକାବା ଆରମ୍ଭରୁ ମୁଇଁ ଭିଡ଼ିଓ ବନାଉଛି ଆମ ରେଲୱେ ଷ୍ଟେସନର, ଆଉ ରେଲୱେ ଷ୍ଟେସନ କମ୍ପ୍ଲିଟ୍ ହେଲା ଯାକ ବନାଉଥିବି। ଗାଇସ୍, ଭିଡ଼ିଓ ସାଙ୍ଗେ ଯୋଡ଼ି ରୁହ, ଆଗକୁ ନୂଆ ନୂଆ ଭିଡ଼ିଓ ବି ଆସବା। ଗାଇସ୍, ଏଇ ଯେନ୍ ଦେଖୁଛ ହ୍ୱାଇଟ୍ କଲର୍, ଏଇଟା ଗୋଟେ ପଡ଼ିଆ, ଯେନ୍ଟା ଆମର ପାର୍କିଂ ଏରିଆର ଅଛେ, ଏପଟେ ବି ପାର୍କିଂ କରବା ଲାଗି। ହେଲେ ଏଇଟା ଏନ୍ତା କିଛି ନାଇଁ ଥିଲା, ପୁରା ପଡ଼ିଆ ବଞ୍ଜାର ହେଇକି କ୍ଷେତ ହେଇକି ଟାଙ୍ଗର ଯେନ୍ତା ହେଇଥିସି, ବିଲକୁଲ ସେନ୍ତା ହେଇଥିଲା। ଗୋଟେ ବର୍ଷ 2 ବର୍ଷ ଭିତରେ ପୁରା ଏନ୍ତା ହେଇସାରିଲା, ଡିଜାଇନ୍ ହେଇସାରିଲା ଦେଖୁଛ। ଆରେ ହେଉଛି ଷ୍ଟେସନ୍, ପଛଆଡ଼େ ଯେନ୍ ଷ୍ଟେସନ୍ ଦେଖୁଛ, ଏଇଟା ଷ୍ଟେସନ୍ ହେଇକି ନାଇଥିଲା, ପୁରା ମାଟି ପଡ଼ିଥିଲା, ଏନ୍ତା ପୁରା କ୍ଷେତ ହେଇକି ପଡ଼ିଥିଲା। ଏଇଟା କିଛି ବର୍ଷ ହେଇଛେ ପୁରା ଷ୍ଟେସନ୍ ବନାଲା ହେଇଛେ, ବହୁତ ସୁନ୍ଦର ବି ଦେଖାଯାଉଛି, ଦେଖିପାରୁଛ। ଗାଇସ୍, ଏବେ ଭିତରକୁ ଯିମା ଚାଲ। ଗାଇସ୍, ମୁଇଁ ଯେନ୍ ଜାଗାରେ ଏବେ ଠିଆ ହେଇଛି, ଦେଖ, ଏଇ ଜାଗା ପୁରା ମାଟି ହେଇକି ପଡ଼ିଥିଲା ବିଲକୁଲ ଏନ୍ତା। ହେଲେ ଏଇଟା ଗୋଟେ ବର୍ଷ ଭିତରେ ବହୁତ ବଢ଼ିଆ କାମ ଯାଇସାରିଲାନ ଗାଇସ୍, ସବ୍ କମ୍ପ୍ଲିଟ୍ ହେଇସାରିଲାନ, ପାଖାପାଖି ଟ୍ରେନ୍ ଚାଲବା ଉପରେ ରହିପଲାନ। ଏବେ ଖାଲି ବାକି ରହିଲା ଟ୍ରେନ୍ କେବେ ଚାଲବା ଯେ। ତ ଖାଲି ଦେଖ, ଏପଟେ ପ୍ଲାଟଫର୍ମ ବହୁତ ସୁନ୍ଦର ଦେଖାଯାଉଛି। ଗାଇସ୍, ଆଗରେ ଯେ ଫୁଟ୍ ଓଭର ବ୍ରିଜ୍ ଦେଖୁଛ ଗାଇସ୍, ଏଇଟା ମୁଇଁ ଯେତେବେଲେ ମୁମ୍ବାଇରେ ଥିଲି ସେତେବେଲେ ଏଇଟା ବନାଲା ହେଇଥିଲେ। ମୁଇଁ ଯାଇଥିଲି ଆସିଲା ବେଲକେ ମୁମ୍ବାଇରୁ କାମ କମ୍ପ୍ଲିଟ୍ ହେଇସାରିଲାନ ଫୁଟ୍ ଓଭର ବ୍ରିଜ୍ର। ଗାଇସ୍, ସୁନ୍ଦର ତ ଅଛେ, ହେଲେ ବାକି ରହିଲା ଉଦ୍ଘାଟନ। ଉଦ୍ଘାଟନ ହେଇଗଲେ ଆହୁରି ସୁନ୍ଦର ଦେଖାଯିବା। ଗାଇସ୍, ମୁଇଁ ତ ୱେଟ୍ କରିଛି କେବେ ଉଦ୍ଘାଟନ ହେବା, ଫାଷ୍ଟ ଟ୍ରେନ୍ରେ ଚଢ଼ିକି ଯିବି। ଜର୍ଣ୍ଣି ପାଖାପାଖି 100ରୁ 200 କିଲୋମିଟର ଜର୍ଣ୍ଣି କରିବି ଫାଷ୍ଟ ଟ୍ରେନ୍ରେ। ଯେତେ କିଲୋମିଟର ଯାଉ, ବଟ୍ ସେକେଣ୍ଡ ଟ୍ରେନ୍ ବି ଧରିକି ଯିବି, ପୁଣି ଆସିବି। ଖାସ୍ କିଏ କିଏ ଯିବ ମୋର ସାଙ୍ଗେ କୁହ। ଏବେ ଦେଖ, ଫୁଟ୍ ଓଭର ବ୍ରିଜ୍ ବହୁତ ବଢ଼ିଆ ଅଛି ଗାଇସ୍, ମୋତେ ତ ବହୁତ ବଢ଼ିଆ ଲାଗିଲା। ଗାଇସ୍, ମୋର ଭିଡ଼ିଓ ବନାବା ଏଇଟା ଗୋଟେ ରିଜନ୍, ଯେନ୍ଟାକି ମୁଇଁ ବହୁତ ଷ୍ଟ୍ରୋଗଲ୍ କରିଛେ ଏ ଭିଡ଼ିଓ ଏ ଖାଲି ମୋର ଚ୍ୟାନେଲ୍ ଲାଗି। କେନ୍ତା ହିସାବରେ ଖରାରେ ବର୍ଷା ଶୀତ କିଛି ନାହିଁ, ମାନେ କି ସବୁ ଭିଡ଼ିଓ ବନେଇଛେ ମୁଇଁ। ଟାଇମ୍ ତ ମୁଇଁ ଦେଖେ ନାହିଁ କେବେ କେତେ ଟାଇମ୍ କାଣା ହେଇଛେ ବୋଲିକି। ସବୁ ଟାଇମ୍ରେ ମୁଇଁ ଖରା ବର୍ଷା ଯେତେବେଲେ ବି ହେଇସି ମୁଁ ସବୁବେଳେ ଭିଡ଼ିଓ ବନାସି ଆର୍ ସମସ୍ତଙ୍କୁ ଅପଡ଼େଟ୍ ଦେବାରେ ଟ୍ରାଏ କରସି ଗାଇସ୍। ଏବେ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ ଲାଗଲା ତ ଭିଡ଼ିଓ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଆଉ ତାର ସହିତ ଗାଇସ୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରୁହ। ଆଗକୁ ବି ନୂଆ ନୂଆ ଭିଡ଼ିଓ ଆସବା, ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ନୂଆ ନୂଆ ଫେମସ୍ ଜାଗା ଯେନ୍ଟା ସବୁ ମୁଇଁ ଏ ଭିଡ଼ିଓରେ ଏ ଚ୍ୟାନେଲ୍ରେ ଅପଲୋଡ଼ କରିବି। ତ ଗାଇସ୍, ବିଦାୟ ନେଉଛି। Thanks for watching.